Hello friends, good morning. Sairam, Om Sairam. ଆଜି ଗୁରୁବାର, ସାଇବାବାଙ୍କ ପୂଜା। ଆଜି ରୋଷେଇ ଆରମ୍ଭ କରି ଯାଉଛି। ଆଗେ ଟିକେ ପିଠା କରିଦେବି। ସକାଳେ ଟିକେ ଲେଟ୍ ହେଇଗଲା, ସେ କାମବାଲିଟା ଏବେ ବହୁତ ଲେଟ୍ କରୁଛି। ଏକାଥରେ ଦିଟା ବସେଇ ଦେଇକି ଯିବି ପୂଜା କରିବାକୁ। ପୂଜା ଅଧା ହେଇଛି, ବସେଇଦେଲି। ଦେଖନ୍ତୁ, ପିଠଉ ଟିକେ ଥିଲା, ସେଥିରେ ନଡ଼ିଆ କଦଳୀ ଟିକେ, ନଡ଼ିଆ କୋରା ପକେଇଛି, ପିଠା କରିବି। ପ୍ରେସର କୁକରରେ କଦଳୀ କାଟିଛି ସିଝେଇକିରି। ଆଜି ଟିକେ ବରା କରିବି ଚକଟିକି, ମସଲା ବରା। ନଡ଼ିଆ ଗୁଡ଼ ପିଠଉ, ବିରି ଚାଉଳ ପିଠଉ ଘୋଡ଼େଇ ଦେବା। ଏଥିରେ ଭାତ ପାଣି ବସେଇଲି, ଏଥିରେ କଦଳୀ ସିଝେଇ ହେବା ପାଇଁ ବସଉଛି। କଦଳୀ ଦେଖନ୍ତୁ କାଟି ଦେଇଛି, ହଳଦୀ ପକେଇ କାଟିଲେ କଷା ଅଂଶ ଟିକେ ଚାଲିଯାଏ ବୋଲି ଜଣେ କହୁଥିଲେ। କଦଳୀ ସେଥିରେ ଟିକେ ଲୁଣ ଦେଇକି ସିଝେଇ ଦେବି। ଲୁଣ ଦଉଛି। କଦଳୀ ମସଲା ବରା କରିବି ଆଜି। କଦଳୀ ଭର୍ତ୍ତା କରିକି ମସଲା ଦେଇ ତାକୁ ବରା କଲେ ହବ, ଭଲ ଲାଗିବ। ସିଝେଇ ଦେବି। ଦେଖନ୍ତୁ, ସଜନା ଛୁଇଁ ଆଳୁ କାଟିଛି, ତାକୁ ମସଲା ଦେଇକି ଭଜା ହେବ। ମସଲାଟା ମୁଁ ଭିଜେଇ ଦେଇ ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଜିରା, ସୋରିଷ, ଲଙ୍କା, ପିଆଜ ରସୁଣ ପକେଇଲା ବେଳେ ପିଆଜ ରସୁଣ ଦେଲି। ଖାଇବ ସସ୍ ଟିକେ ଲଗେଇକି ଖାଇଦେଲି, ଚଳିବ, ଖାଇଲେ ଭଲ ଲାଗିବ। ହଉ, ହ୍ୟାଲୋ, ଦେଖନ୍ତୁ ପିଠା ହେଇଗଲା। ଏଥିରେ ନଡ଼ିଆ, କଦଳୀ, ଗୁଡ଼ ପଡ଼ିଛି। ଖାଲି ସେମିତି ଖାଇଲେ ହବ, ନହେଲେ ସସ୍ରେ ବି ଖାଇଲେ ହବ। ଦେଖନ୍ତୁ, ଘୋଡ଼େଇ ଦେଲେ ଟିକେ ସିଝି ଯାଉଛି, ଗ୍ୟାସ୍ ସିମ୍ କରିକି ସିଝି ଯାଉଛି। ଏଠି କଦଳୀ ସିଝେଇ ଦେଇଛି, ତାପରେ ଚାଉଳ ଧୋଇକି ପକେଇ ଦଉଛି। ଯେଉଁ ଡାଲି କରିବିନି, ଖାଲି ଦହି ଭାତ ଖାଇବୁ। କାଲି ଡାଲି ଡାଲମା ବହୁତ ହେଇଛି ସଂକ୍ରାନ୍ତିରେ, ଆଉ ଖିଆ ହେବନି। ମୁଁ ଦହି ଭାତ କରୁଛି, ଖାଇବୁ। ଭାତଟା ହବ, ଭାତ ବସିଲା। ପିଠା ନେଉଛି ଖାଇବାକୁ, ଆପଣଙ୍କ ସହିତ ପରେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ପିଠା ଖାଇଲି, ଠାକୁର ପୂଜା କରିସାରି ପିଠା ଖାଇକି ଆସିଲି। ଭାତ ଉଷୁନା ଭାତ ଡେରି ହବ, ତାକୁ ଏପଟ ଚୁଲି ବଡ଼ ଚୁଲିକି ସିଫ୍ଟ କରିଦେଇଛି। ବଢ଼ି ଟିକେ ଭାଜି ଦଉଛି। ବଢ଼ି ଟିକେ ଭାଜୁଛି, ତାପରେ ମସଲା କରିଦଉଛି। ସଜନା ଛୁଇଁ ଆଳୁ ଭଜା ହବ, ମସଲା କରିଦଉଛି। ଦେଖନ୍ତୁ, ଜିରା, ପିଆଜ, ଲଙ୍କା, ରସୁଣ ଭଜାରେ ଦିଆହବ ମସଲା। ଆଗରୁ ସୋରିଷକୁ ଜିରାକୁ ଟିକେ ଭିଜେଇ ଦେବେ ପାଣିରେ। ଟିକେ ଆଗରୁ ଭିଜେଇ ଦେଇଥିଲି, ସେଥିପାଇଁ ଭଲ ଭାବେ ଟିକେ ଗ୍ରାଇଣ୍ଡିଙ୍ଗ ହେଇଯିବ, କମ୍ ସମୟ ବି ଲାଗିବ। ଆଗ ଟିକେ ଜିରା, ସୋରିଷ, ଶୁଖିଲା ଲଙ୍କା ଭିଜେଇ ଦେଇଥିଲି। ଗରମ ଲଙ୍କା ସାଙ୍ଗେ ବାଟିଲେ ପିତା ଲାଗିବ, ତରକାରୀ ଦେଲେ ଟିକେ ଭଲ ଲାଗିବନି, ଗ୍ୟାସ୍ ଟାଇପ୍ର ହେବ। ଆପଣ ଟିକେ ଆଗରୁ ଭିଜେଇ ଦେବେ ସୋରିଷଟା, କେତେ ଗ୍ୟାସ୍ ଅଂଶ କମିଯାଉଛି। ମୁଁ ନିଜେ କେତେ ଥର ଫିଲ୍ କରିଛି। ସାଙ୍ଗେ ବାଟିକି ଦେଲେ ଦବା ଆଉ ଭିଜେଇକି ବାଟିବା ଭିତରେ ବହୁତ ଫରକ ରହୁଛି। ଦେଖନ୍ତୁ, କଢ଼ାରେ ସଜନା ଛୁଇଁ ଆଳୁ ଦେଇଦେଲି।
ଛୋଟ ଛୋଟ ଆଳୁ, ସଜନା ଛୁଇଁ ଆଳୁ ବସେଇ ଦେଉଛି। ଖାଲି ହଳଦୀ ଲୁଣ ଦେଇକି, ପାଣି ଟିକେ ଦେଇକି, ଟିକେ ହଳଦୀ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେବି। ମସଲା ଟିକେ ଦିଆହେବ ତ ଟିକେ ଲୁଣ ଦେଉଛି ଅଧିକା। ଦେଖନ୍ତୁ, ଛୁଇଁ ଆଳୁ ଯେମିତି ସିଝିବ ଟିକେ, ସେମିତି ହିସାବରେ ପାଣି ଦେବ, ପାଣି ଦେବେ। ବୁଝିଲା? ଏପଟେ ମସଲା ବଢ଼ି ଟିକେ ଭାଜିଲି ଖାଇବାକୁ ଭାତ। କାଲି ଭାତ ଖିଆ ହେଇନି ଆମର। କାଲି ସଂକ୍ରାନ୍ତି ପାଇଁ ମୁଁ ହାତ ପାଇଁ ପରଟା ଖାଇଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ବାଟି ହେଇଗଲା। ଟିକେ ସଜନା ଛୁଇଁ ଆଳୁରେ ଦେଇଦେଉଛି। ସୋରିଷ ମସଲାଟା ସିଝିଲେ ଭଲ ଲାଗିବ ଛୁଇଁ ଆଳୁ ସହିତ। କଦଳୀ ସିଝେଇଥିଲି ହଳଦୀ ଲୁଣ ଦେଇକି, ଦେଖନ୍ତୁ ହେଇଯାଇଛି। ତା ଦେହରେ ଦେଇକି ତାକୁ ଆଜି ବରା କରିବି। ଟିକେ ଥଣ୍ଡା ହେଇଯାଉ, ଆପଣଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ, ଭାତ ହେଇଗଲା। ଭାତ ଗାଳିବା। ଭାତ ଗାଳି ସିଝିନି, ଆଉ ଟିକେ ସିଝିବ। କଦଳୀ ବରା କରିବି। କଦଳୀ ସିଝେଇଥିଲି ହଳଦୀ ଲୁଣ ଦେଇ। ଏଥିରେ ଟିକେ ପିଆଜ ପକାଉଛି, ଧନିଆ ପତ୍ର ଟିକେ ପକାଉଛି, କଞ୍ଚା ଲଙ୍କା, ରସୁଣ, ଅଦା ଟିକେ କୋରିକି ଦେଇଦେଉଛି। ଟିକେ କରିକି ଦେଇଦେଲି। କଞ୍ଚା ଲଙ୍କା ଦେଇଛି, ଆଉ ଲଙ୍କା ପାଉଡର ଦରକାର ନାହିଁ। 1.5 ଚାମଚ। ବହୁତ ଗୁଡ଼େ କଦଳୀ, ଅଧିକ ଅଧିକ କଦଳୀ ଟିକେ ଅଧିକା ଅଛି। ଆରାରୁଟ ପାଉଡର ନାହିଁ, ମୁଁ ବେସନ ଦେଇଦେଉଛି। ଚାମଚ ହେଇଗଲା, ଦେଇଦେଲି। ଦେବି ହଳଦୀ ଲୁଣ କଦଳୀରେ ଦିଆହେଇଛି, ଆଉ ମୁଁ ପକଉନି। ତାକୁ ଭଲ କରି ଆମେ ଚକଟି ଦେବା। ପିଆଜ, ରସୁଣ, ଅଦା, ଜିରା, ଧଣିଆ ଗୁଣ୍ଡ, ଜିରା ପାଉଡର ମୋ ପାଖରେ ନାହିଁ, ଧଣିଆ ପତ୍ର, ଧଣିଆ ଗୁଣ୍ଡ, କଞ୍ଚା ଲଙ୍କା ଆଉ ବେସନ। ଦେଖନ୍ତୁ, ଏତିକି ପକେଇ ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, କଦଳୀ ବରା ବସେଇଥିଲି, ଗୋଟେ ଚାମଚ ତେଲ ଦେଇ ଆଉ ଟିକେ ତେଲ ବୁଲେଇ ଦେଉଛି, ଓଲଟେଇ ଦେଲି। ଗୋଟେ ଚାମଚ ତେଲ ଦେଲି। କେତେ ବଢ଼ିଆ ବରା ହେଇଛି ଦେଖନ୍ତୁ। ଏମିତି ଆମେ ତରକାରୀ ଭଜା କରିକି ଖାଉଛୁ, ଏମିତି ବି ଖାଇଲେ ଭଲ। ମୁଁ ଗୋଟେ ଡିଜାଇନର କରିଥିଲି, ମୁଁ ଦେଖିବା ସେଟା କେମିତି ଲାଗିବ। ସେଇଟା ଗୋଲ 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 ହେଇଛି, କୋଫ୍ତା ଟିକେ ଡିଜାଇନ। ଲଞ୍ଚ ପାଇଁ ଏତିକି ରଖିଦଉଛି, ରାତିରେ ରୁଟିରେ କରି ଖାଇବୁ। ଫ୍ରିଜରେ ରଖିଦେବି ଘୋଡ଼େଇକି, ମସଲା ପଡ଼ିଛି, କିଛି ଖରାପ ହବନି। ସୋଡ଼ା ଫୋଡ଼ା ଦିଆ ହେଇଥିଲେ ଖରାପ ହେଇଥାନ୍ତା। ଏଇଟା ହେଇଗଲା ବରାଟା। ସଜନା ଛୁଇଁ ମସଲା ଦେଇକିରି ସିଝେଇଥିଲି, ତାକୁ ଟିକେ ଭାଜିଦେଲି ସଜନା ଛୁଇଁ ଆଳୁ। ଦେଖନ୍ତୁ, ଭାତ ହେଇଗଲା, ଭାତ ଗାଳିଦେଲି। ବରା ସଜନା ଛୁଇଁ ଆଳୁଟା ଭାଜି ହେଇଗଲେ ସରିଲା। ବି ଦେଇନଥିଲି, ଏବେ ଟିକେ ତେଲ ବୁଲେଇ ଦଉଛି ଗୋଟେ ଚାମଚ। ଦେଖନ୍ତୁ, ଭାତ ହେଇଗଲା। ଆଜିର ଲଞ୍ଚଟା କେମିତି ଲାଗିଲା ଆପଣ କମେଣ୍ଟ କରି ମୋତେ ଜଣେଇବେ। ଆପଣମାନେ କମେଣ୍ଟ କରୁନାହାନ୍ତି, ଆମେ ଟିକେ ଉପରକୁ ଉଠି ପାରୁନୁ। ଆପଣଙ୍କ କମେଣ୍ଟ ଆମକୁ ଦରକାର। ଆପଣମାନେ କମେଣ୍ଟ କରନ୍ତୁ, ଆମକୁ ସହଯୋଗ କରନ୍ତୁ। ଆମେ ଆପଣଙ୍କୁ ଅପେକ୍ଷା କରୁଛୁ। ବହୁତ ଆଶା ନେଇକି ମୁଁ ୟୁଟ୍ୟୁବଟି ଆରମ୍ଭ କରିଛି। ଆପଣ ମୋତେ ଟିକେ ସହଯୋଗ କରନ୍ତୁ। ରହିଲି। ଲଞ୍ଚ ତ ହେଇଗଲା, ଆମେ ଟିକେ 2ଟା ବେଳେ ଖାଉଛୁ, 1:30 2ଟା ହେଇଯାଉଛି। ଆଉ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଭୁଲିବେନି। ରହିଲି, ଜୟ ସାଇରାମ।